ରାଜ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍। ମେଟ୍ରୋ ଟ୍ରେନ୍ ଚଳାଚଳ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏଥିପାଇଁ 5ଟି ସଚିବ, ମୁଖ୍ୟ ଶାସନ ସଚିବଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ସର୍ଭେ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମହାନ ଜନନାୟକ ବିଜୁ ବାବୁ ଚାହୁଁଥିଲେ ଏକ ସଶକ୍ତ ଓଡ଼ିଶା। ସେହି ଦିଗରେ ମେଟ୍ରୋ ରେଲ ପ୍ରୋଜେକ୍ଟ ଏକ ବହୁତ ବଡ଼ ପଦକ୍ଷେପ ହୋଇପାରିଛି। ଏହି ରୂପାନ୍ତରଣ କାର୍ଯ୍ୟକ୍ରମ ଏକ ସଶକ୍ତ ନୂଆ ଓଡ଼ିଶା ପାଇଁ ଭିତ୍ତି ପକାଇଲା। On this momentous occasion, I am pleased to announce the metro train project connecting Cuttack, Bhubaneswar, Puri and Khurda. The project has been studied by various stakeholders and feasibility reports prepared. In the first phase, we will create the metro trunk route from Trisulia near Cuttack to Biju Patnaik International Airport in Bhubaneswar. The route will tentatively touch major landmarks such as Nandankanan, Patia, Bani Bihar railway station and so on. As the project is starting from near Subhash Bose Setu, it will enable the commuters from Cuttack to access important locations in Bhubaneswar. In later phases, the metro will expand to Khurda and Puri. I have asked Housing and Urban Development Department to complete the DPR on a war footing. The project will be predominantly based on elevated corridors and will be entirely funded by the state government. We have always strived to push boundaries and improve the lives of our people. And today, with the announcement of this new project, we are taking another steps towards a new Odisha to provide best-in-class metro services to the people of the state.
ସଶକ୍ତ ଏବଂ ନୂଆ ଓଡ଼ିଶା ପାଇଁ ଏ ଭିତ୍ତିପ୍ରସ୍ତର। ତେବେ ଯେଉଁ ପ୍ରତିକ୍ରିୟା ମଧ୍ୟ ମୁଖ୍ୟମନ୍ତ୍ରୀ ରଖୁଥିଲେ, ବିଜୁ ବାବୁ ଏକ ସଶକ୍ତ ଓଡ଼ିଶା ଚାହୁଁଥିଲେ, ନୂଆ ଓଡ଼ିଶା ପାଇଁ ଭିତ୍ତି ପଡ଼ିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକୁ ଅନୁମତି ମିଳିଛି, ନୂଆ ଓଡ଼ିଶା ପାଇଁ ଭିତ୍ତି ପଡ଼ିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ପ୍ରସଙ୍ଗରେ ମଧ୍ୟ ମନ୍ତବ୍ୟ ରଖୁଥିଲେ ମୁଖ୍ୟମନ୍ତ୍ରୀ। ଆପଣ ସିଧାସଳଖ ଶୁଣିପାରୁଥିଲେ, ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସେ କହିଛନ୍ତି ଯେ ବିଜୁ ବାବୁ ଏକ ସଶକ୍ତ ଓଡ଼ିଶା ଚାହୁଁଥିଲେ ଏବଂ ଇଏ ଗୋଟେ ନୂଆ ସଶକ୍ତ ଓଡ଼ିଶା ପାଇଁ ଭିତ୍ତି ପଡ଼ିଲା। ତେବେ ରାଜ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍। ପୁରା ଓଡ଼ିଶାବାସୀଙ୍କର ଯେଉଁ ରହିଥିଲା ସ୍ୱପ୍ନ ଏବଂ ସମସ୍ତେ ମଧ୍ୟ ଚାହୁଁଥିଲେ ଯେ କେବେ ଗଡ଼ିବ ମେଟ୍ରୋ ଟ୍ରେନ୍, ଏ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିଲା। କିନ୍ତୁ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବ। ଆଜି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଜି ସକାଳୁ ଉପସ୍ଥିତ ରହିଥିଲେ। ବିମାନ ବନ୍ଦର, ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ, ନନ୍ଦନକାନନ ଏହି ରୁଟ୍ ଦେଇ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ଟ୍ରେନ୍ ଗଡ଼ିବାର କାର୍ଯ୍ୟକ୍ରମ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆସନ୍ତା ଅଗଷ୍ଟ 15 ତାରିଖରୁ ଏ ପ୍ରକଳ୍ପ କାମ ଆରମ୍ଭ ହେବ।